ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ, ଖୁସିରେ, ବିନ୍ଦାସରେ ଥିବେ ବୋଲି ମୋର ଆଶା, ବିଶ୍ୱାସ। ତ ଆମେ ଆୟୁଷ ବାପା ସହିତ ଅଙ୍ଗନବାଡ଼ି ଯାଇଥିଲୁ। ତାର ହାଇଟ୍ ଆଉ ଫାଇଟ୍ ସବୁ ମପା ହେଲା ଆଉ ଆମେ ଫେରି ଆଇଲୁଣି। ଏପଟେ କାକି ବି ଯାଇଥିଲେ। ଆଉ ଏପଟେ ପ୍ରିୟଙ୍କା ଦେଖନ୍ତୁ ଗୁହାଳ ସଫା କରୁଛନ୍ତି ଆଉ ସକାଳୁ ସକାଳୁ ସେ ଗୋବର ଦେଇ ସାରିଛନ୍ତି। ଆମେ ବି ବର୍ତ୍ତମାନ ଆସିଲୁ, ଯାଇଥିଲୁ।
ସେଦିନ ଯିବ ଆଉ ତାପରେ ମୁଁ ଆମର ବୋଲେରୋ ନେଇ ବାରିପଦା ଯିବ।
ତମକୁ ବହି ଦେଲେ, ଆମକୁ ଦେଲେନି ଯେ।
ତାପରେ ତାପରେ ସେଇଠି ଇଏ କରିବ, ତାପରେ
ଲେଖି ରଖିଲେ। ଆଉ କାକି ଗୋଟେ ନୂଆ ବହି ତାଙ୍କୁ ଦେଲେ, ଆମକୁ ତ ଦେଲେନି। ସବୁ ଲେଖି ରଖିଥିଲେ। ଆମେ ବି ନେଇକି ଯାଇଥିଲେ ମମତା କାର୍ଡ।
ତାପରେ ଆଉ ଦିନେ ଯିବ। ଯିବ, ସେଇଠି ଫୋନ
ଆୟୁଷ ବାପାର ମାପ ଜୋଖ ସବୁ, ହାଇଟ୍, ମୋଟା, ଓଜନ ସବୁ ମପା ହେଲା ଆଉ ସବୁ ଠିକଠାକ ଅଛି, ହେଲ୍ଥ ପୁରା ଠିକ, ସେଥିପାଇଁ ମେଡିସିନ ଦେଲେନି। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଘରକୁ ଯିବା। ହାଇ ଆସିଗଲା କି ବାବା? ଶୋଇବ? ହଁ ଗଲେ ପା ଦିଅନ ପା। ହାଇ କରିଦେଲ, ହାଇ ହାଇ କରିଦେଲ ଟିକେ। ହାଇ ହାଇ ହାଇ, ବାସ୍। ବର୍ତ୍ତମାନ ଦେଖନ୍ତୁ ଆମର ଆୟୁଷ ବାପା କେମିତି ଗାଧଉଛନ୍ତି। ମା ତାଙ୍କୁ ଗାଧେଇ ଦଉଛନ୍ତି, ଆୟୁଷ ବାପା ତାଙ୍କ ମା ଗେଲୁକୁ। ଏ ବାବା, ହାବ ହାବ ହଉଛ? ଏଇ ବାବା, ଖାଲି ମଜା ଲାଗୁଛି ଆଉ ନା? ପାଣିର ମଜା ଲାଗୁଛି ବାବାରେ। ଏଇ ଦେଖନ୍ତୁ କେଭଳିଆ ଖେଳୁଛି, ପାଣିର କେଭଳିଆ ଖେଳୁଛି, ଆଉ ଉଠିବନି ଏବେ ବାବା। ଏଇ ହେଲୋ, ଏଇ ଏଇ ବାବାରେ, ଓ ମଜା ଲାଗୁଛି ଆଉ ନା? ମଜା ଲାଗୁଛି ସତରେ, ତାଙ୍କୁ ମଜା ଲାଗୁଛି। ଆଉ ଏବେ ସେ ଉଠିବନି, ଉଠିଲେ କାନ୍ଦିବ। ଏ ବାପା।
ପଳେଇବା ପଳେଇବା, କୁଦୁଲୁ ବେଙ୍ଗ।
ଗଲୁ ବାବା।
ଏ କୁଦୁଲୁ ବେଙ୍ଗ।
ଢ ଢ ଟିକେ କରିଦେଲ ତାକୁ, ପେଟରେ ଟିକେ ପାଣି ପିଟିଦେଲ।
ପେଟରେ ପାଣି ପିଟିଦବା। ପୁଣ୍ଟୁଲ ପୁଣ୍ଟୁଲ, ତୁମର ପୁଣ୍ଟୁଲ ଏଇଠି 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 ଏଇଠି।
ଏ ଦେ ଓ।
ହେଲା ହେଲା, ସେତିକି ଗାଧେଇବ।
ସେତିକି ଗାଧ, ଥଣ୍ଡା ହବ, ଥଣ୍ଡା ହେଇଯିବ, ସେତିକି ଗାଧ।
ନାଇଁ, ଦେଖିବେ ନା, ଢାଳିବି ପାଣି ଏଠି।
ମୁଣ୍ଡ ଟିକେ ପକେଇଦେଲ।
ନାଇଁ, ପୋଛି ଦେଇଛି, ଥଣ୍ଡା ହେଇଯିବ। ବାହାରିବୁ ନା? ଆଉ ପଳେଇବା, ଆହୁରି ପାଣି ଦେବି ନହେଲେ ମୁହଁର ଆହୁରି ପାଣି ଦେବି ନା। ଚାଲ ଶୀଘ୍ର, ଆହୁରି ପାଣି ଦେବି ନହେଲେ ମୁହଁର। ଏଇ ପାଣି ଦେଲି, ଏଇ ପାଣି ଦେଲି।
ହଁ, ଉଠି ପଡ, ଉଠି ପଡ। ସେତିକି ବାବା, ସେତିକି ସେତିକି ଗାଧ।
ଆଉ କଥା କାହିଁ ଯାଉଛି ଏନେ ବି ଗୋଟେ ଦେଖ, ଆହୁରି ବସି ପଡ଼ିଲା। ମୁହଁଟା ପୁଛି ହେଇକି ବସି ଯାଉଛି।
ଆସ ଗାଧେଇକି।
ନାଇଁ ନାଇଁ, ପଳେଇବା ପଳେଇବା, ଆଉ ନାଇଁ।
ସେତିକି ଗାଧବା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦେଖନ୍ତୁ, ବର୍ତ୍ତମାନ ଆୟୁଷ ବାପା ଆସିକି ଡ୍ରେସ୍ ଚେଞ୍ଜ କରିନେଲେ ଆଉ ତେଲ ବି ମାଖିଦେଲେ। ଆଉ ବର୍ତ୍ତମାନ ଆୟୁଷ ବାପା ଶୋଇପଡ଼ିବେ, ଖାଇଦେବେ, ତାପରେ ଶୋଇପଡ଼ିବେ ଆୟୁଷ ବାପା ଆମର। ଆଉ କାନ୍ଦୁଥିଲେ ଗାଧେଇକି ଆସିକି, ବର୍ତ୍ତମାନ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଇଛନ୍ତି। ବର୍ତ୍ତମାନ ସେ ତେଲ ବି ମାଖି ସାରିଛନ୍ତି, ତ ଖାଇଦେବେ ବାବାରେ। ଏପଟେ କିଏ? ଲିଜା, କି କହିବୁ କହ? ହେଁ, କଣ କହିବୁ କହିଦେ ବାବାରେ। ଗେଲୁ, ଏବେ ଖାଇବ, ଶୋଇବ ନା? ନେଇଯିବୁ। ଦେଖନ୍ତୁ କିଭଳି ଆମେ ଛଅଟା ରାମ୍ପା ହେଲା। ଆଉ ବାବା ଦେଖନ୍ତୁ କେଭଳିଆ ଉଲି ପଡୁଛି, ଡର ନାହିଁ ଟିକେ ଛୁଆଟାର। ଦେଖନ୍ତୁ କେଭଳିଆ ଉଲୁଛି ପଲଙ୍କରୁ, ଦେଖନ୍ତୁ। ପୁରା ଡର ବି ଲାଗୁଛି, ପୁରା ସାହସ। ହଉ।
ବାପା ଓହ୍ଲି ପଡ଼ିଲେ, ଏବେ ଦୌଡ଼ିବେ। ଏପଟେ ଲିଜା ସହିତ ଲାଗୁଛନ୍ତି, ଖେଳୁଛନ୍ତି। ମୁଁ ଯାଏ।